କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ରାୟଗଡ଼ା ଓ କନ୍ଧମାଳର ସୀମାନ୍ତ ଗ୍ରାମ ହେଉଛି ଧରଣୀ ମାସ୍କା। ଆମ ଦେଶ 1947ରେ ସ୍ୱାଧୀନତା ପାଇଥିଲା ସତ, କିନ୍ତୁ ଆଜି ବି ଧରଣୀ ମାସ୍କାର ଛାତ୍ରଛାତ୍ରୀ ସ୍ୱାଧୀନତାର ସ୍ୱାଦ ଚାଖିନଥିବା ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକର ଧରଣୀ ମାସ୍କା ଗ୍ରାମରେ। ବିଦ୍ୟାଳୟରେ ଗୃହ ନଥିବା ଦେଖିବାକୁ ମିଳିଥିବା ସୂଚନା ମୁତାବକ, ଧରଣୀ ମାସ୍କା ବିଦ୍ୟାଳୟର ଛାତ୍ରଛାତ୍ରୀ କେତେବେଳେ ଗଛ ତଳେ ତ କେତେବେଳେ ବାଙ୍ଗିକି ପଡ଼ି ରହିଥିବା ବନ ବିଭାଗ ବିଟ୍ରେ ପାଠ ପଢୁଛନ୍ତି। ଆମେ ଏହି ଖବରକୁ ବାରମ୍ବାର ପ୍ରସାରଣ କରିବା ସତ୍ତ୍ୱେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ନିଦ ଭାଙ୍ଗୁନି। କିନ୍ତୁ ତୁମୁଡ଼ିବନ୍ଧ ବ୍ଲକର ବେଲଘର ପଞ୍ଚାୟତରେ ସ୍ୱାଧୀନତାର 30 ବର୍ଷ ପରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ସ୍ଥାପିତ ହୋଇଥିଲା, ଯାହାକି ବେଲଘର ଅଞ୍ଚଳର କୁଟିଆ କନ୍ଧମାନଙ୍କର କିଛି ଉନ୍ନତି ହୋଇପାରିବ। କିନ୍ତୁ କେବଳ କାଗଜ କଲମର ଉନ୍ନତି ହୋଇଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। କେବଳ କେକେଡିଏ କର୍ମଚାରୀଙ୍କ ପକେଟ ମାଲାମାଲ, କିନ୍ତୁ କୁଟିଆ କନ୍ଧଙ୍କ ପୁଅ ଝିଅ ମୂର୍ଖ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଧରଣୀ ମାସ୍କା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିମନ୍ତେ କ'ଣ ପଦକ୍ଷେପ ନେଉଛନ୍ତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।